ତ ଥରେ ଏଇଠି ଗୋଟେ ପଣସ ଗଛ ଅଛି। ଆମେ ଏଇ ପଣସ ଗଛରୁ ପଣସ ନେଇକି ଯାଇଥିଲୁ। କୁମ୍ଭୀର ଫୁମ୍ଭୀର ସବୁ ଥିଲେ, କୁମ୍ଭୀର ସହିତ କଥା ହେଇକି ବାସ୍ ଗାଧିକି ଆସିଲୁ। ସେମାନେ ବି ଦେଖିକି ଆସରେ। Hi everyone, welcome to our new vlog. ତ ଆଜି ଆମେ ଆସିଛୁ ପୁଣି ଆଖୁ ଚାଷ ବିଲକୁ। ତ ଏଠି ବହୁତ ସାରା ଏମିତି କାମ ଅଛି। ତ ଆଜିର ପ୍ରୋସେସ୍କୁ ଟିକେ ଏନ୍ଜୟ କରିବା, ମେହନତ ଟିକେ କରିବାର ବି ଅଛି। ତିନି ଜଣ ଯାକ ଆସିଛୁ, ଲକି, ମୁଁ ଆଉ ଗୋଟେ ଯେଉଁ ଛୋଟ ସାନ ଭାଇଟେ। ଆମେ ରହୁଛୁ ଯେଉଁ ରହୁଛନ୍ତି ସେଠି। ମୋ ପାଇଁ ମୁଁ ପିଜୁଳି ତ ନେଇକି ଆସିଥିଲି, ବାସ୍ କାଟିଦେଲେ ଟିକେ ପିଜୁଳି ଖାଇଦେଇକି ବସ୍ ଖାଇଦେବ। ବଢ଼ିଆ ମିଠା। ମୁଁ ଜଣେ ବେପାରୀକୁ ପୁରା ଅର୍ଡ଼ର ଦେଇଦେଇଛି, ସେ ମୋ ପାଇଁ 4 ଦିନକୁ 6 କିଲୋ 7 କିଲୋ ଆଣୁଛି ଏପଟୁ। ତ ଆମେ ମାଉସୀ ଘରକୁ ଗଲାବେଳେ ଜଣେ ସାଙ୍ଗର ଆସିଲି ଘର, ମୁଁ ଜାଣିନଥିଲି। ଆମେ ପଢ଼ୁଥିଲୁ ଏକାବେଳେ ପ୍ଲସ୍ ଟୁରେ। ତ ଏଇଟା ତାଙ୍କ ଘର ମୁଁ ଦେଖିଛି ସେତେବେଳେ, କିନ୍ତୁ କନଫର୍ମ ନଥିଲି। ତ ମୋ ନାନୀଙ୍କ ଘର ବି ବନ୍ଧୁବାନ୍ଧବ। ତେଣୁ ଆମେ ଆସିଲୁ, ମାଉସୀଙ୍କ ସହିତ କଥା ହେଲୁ। ତାପରେ ମୋ ସାଙ୍ଗ ସହିତ ବି ଫୋନ୍ କରିକି କଥା ହେଲି। ସେ ମୋତେ କହିଲା, ତ ୟୁଟ୍ୟୁବ୍ ଭିଡ଼ିଓ ମୁଁ ଦେଖୁଛି, ବଢ଼ିଆ ଲାଗୁଛି। ତ ବହୁତ ଧନ୍ୟବାଦ ଆଉ ସାଙ୍ଗକୁ। ତେଣୁ ଆଉ ବାସ୍ ତାଙ୍କ ଘର ଏପଟେ ପୁରା ବହୁତ ବଡ଼ ଏପଟେ ଫାର୍ମ ହାଉସ୍ ତାଙ୍କର। ଦେନ୍ ଏଠି ଦେଖ ଘର ତାଙ୍କର, ଏଇଟା ବି ସାଙ୍ଗର ଘର। ଏପଟେ ତାଙ୍କର ବହୁତ ବଡ଼ ଜାଗାରେ ବି ଘର ଭଡ଼ା ଦେଇଛନ୍ତି। ବହୁତ ଭଲ, ବହୁତ ସିମ୍ପଲ୍ ଫ୍ୟାମିଲି। ବହୁତ ମାନେ ଆମେ ଯେତେବେଳେ ପ୍ଲସ୍ ଟୁରେ ପଢ଼ୁଥିଲୁ, ଆମେ ଚିହ୍ନା ଜଣା ହେଇନଥିଲୁ, କିନ୍ତୁ ପ୍ଲସ୍ ଟୁ ସରିଲା ପରେ ଦେଖନ୍ତୁ ଗୋଟେ ଲାଇଫ୍ ଅଲଗା, ଗୋଟେ ଲାଇଫ୍କୁ ଆସିଲା ପରେ ଜାଣିଲୁ ଯେ ସେ ମୋ ସାଙ୍ଗ, ଏଇଟା ସାଙ୍ଗର ଘର ବୋଲି। ଆସୁ ଆସୁ ଆସୁ, ଇଆଡ଼େ ଇଆଡ଼େ।
ସବୁ ହେତିକି ହେତିକି।
ହବ, ହଉ ଥାଉ ଥାଉ।
ହେତିକି ଥାଉ, ହେତିକି।
ବାସ୍ ବାସ୍। ପ୍ରବଳ ପାଣି, ପ୍ରବଳ ବର୍ଷାରେ ଅଧିକା ପାଣି ଥିବ। ଆଉ କ'ଣ କହିଲେ?
ପାଣି ଯେତେବେଳେ ବର୍ଷା ବଡ଼ ବଢ଼ି ହବ, ସବୁ ମାଡ଼ିକି
ଏ ସବୁ ଫୁଲ୍ ପାଣି ପୁରା ହେଇଯାଏ। ଆମ ଲକି କହୁଛି ଗାଡ଼ି ଚଲେଇଦବ। ହଁ, ଷ୍ଟାର୍ଟ ହଉନି। ତୁ ଚଲେଇ ଶିଖିଛୁ? ଆଉ ଲକି ସବୁ ଜାଣିଛି ତ, ତାହେଲେ ଟ୍ରାକ୍ଟରଟା କିଣିଦବା ଆଉ। ହଇ କାର ତ କାର ଚଲେଇ ପାରିବୁ ତ। ଏବେ ଆମେ ଚାଲିଲୁ ପୁଣି ଦିଦିଙ୍କ ଘରକୁ, ମାଉସୀ ଘରକୁ ବୁଲିକି ଆସିଲୁ। ନେଚର ଜାଗା କେତେ ସୁନ୍ଦର, ସାଇଡ଼ରେ ପୁରା ମାନେ ଗାଁ ଭିତରେ ଦେଖ କେତେ ସୁନ୍ଦର ରାସ୍ତା। ଟିକେ ପ୍ରକୃତିରେ ସେଟା ରହିଲେ ବିନ୍ଦାସ, ପୁରା ବିନ୍ଦାସ ଭଳିଆ ଫିଲ୍ ହୁଏ। ତ ଏବେ ଗଲେ ପୁଣି ମୁଁ ବିଲ ପାଖକୁ ଯିବି। ତାଙ୍କୁ ମୁଁ କହିଦେଇଛି ଗଲେ ଗାଧିବୁ ସେଇ ଛୋଟ ଗାଡ଼ିଆରେ। ସେଠି ମୋ ବ୍ୟାଗ୍ ଭିତରେ ଭର୍ତ୍ତି କରାଯାଉଛି ଗାମୁଛା। ତ ଗଲେ ଆମେ ଦେଖିବା। ତ ଯିବା ବିଲ ଆଡ଼େ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଏଇ ପୋଖରୀ ଟିକେ ଗାଧିବି ଆଉ। ହଁ, ବୁଲି ଯାଇଥିଲୁ ପୁଣି କିଆ ପାଇଁ ଯାଇଥିଲୁ? ଖାଇନ ତମେ? ଖାଇବନି? ତମେ ଖାଇବନି? ଖାଇସାରିଲା ରେଡ଼ି, ପେଟ ଶାନ୍ତି ଆଉ। ହଉ, ଆଚ୍ଛା ହଉ, ଚାଲ ଯିବା ଗାଧେଇକି ଆସିବା ପୁଣି। ଆଉ ପାଣି ଯାଉଛି ପୁରା, ଗୋଡ଼ ଖସିଯିବ, ଶିଉଳି ଅଛି ନା, ଆସ୍ତେ ଆସ୍ତେ ନଗଲେ ପୁରା ଗୋଡ଼ ଖସିଯିବ। ମୋ ମନ ନଗରୀରେ ତୁହି ବାସିନ୍ଦା। ଆରେ ରଞ୍ଜନ ଖାଲି ହସୁଛି ତ। ଆମର ଏଠି କାମ କରା ଚାଲିଛି, ଆଉ ଅଳ୍ପ ଅଛି। ଆଉ ଏବେ ଆମର ପ୍ରାୟ କାମ ସରିଯାଇଛି, ଆଉ ଅଳ୍ପ କିଛି ବାକି ଅଛି। ଏଇ ବର୍ଷା ବି ଆସିଲାଣି, ଆଉ ବର୍ଷାରେ ଗାଧୋଇବା ପାଇଁ ତ ଦେଖିବେ ପୁରା ମଜା ଲାଗିବ ପୁଣି। ଆଉ ଗାଧୋଇବୁ ତିନି ଜଣ ଯାକ ଡୁବ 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 କରିକି ବାସ୍। ଓହ ଦେଖନ୍ତୁ ପୁରା ପାଦରେ କାଦୁ। ଏ କାଦୁ ନେଇକି ଯଦି ଆପଣ ମୁହଁରେ ମାରିବେ, ଆପଣଙ୍କର ଜୀବନ ସାର୍ଥକ ହେବ। ମଜାରେ କହିଲି ଆଉ। ହଉ ଚାଲ, ବର୍ଷା ହେଲା ରେ। ଆଚ୍ଛା, ଆଉ କିଛି ଜିନିଷ ଏମିତି ଓଦା ହେଲେ କିଛି ଖରାପ ହେବନି ତ? ପ୍ରବଳ ପାଣି, ମିନିମମ୍ ଥିବ 20-22 ଫୁଟ ପାଣି ଥିବ ନା ରେ? ପ୍ରାୟ ଗାଧୋଉ ତ ଭଳିଆ କମ୍ ପାଣି ଥାଏ, ଗାଧୋଇଲେ ଟିକେ ପୁଣି ଡର ଲାଗୁଛି। ଡର ଲାଗୁଛି ଆକ୍ଚୁଆଲି, ବହୁତ ଦିନ ହେଲାଣି ଗାଧା ହେଇନି, ସେଥିପାଇଁ ଡର ଲାଗୁଛି। ଆଉ ଏବେ ଆକ୍ଚୁଆଲି ଗାଧୁଆ ଆମର ଅଧା ହେଇଛି। ଲକି ତୁ ଗାଧିବୁ ନାଇଁ ରେ? ଗାଧୋଇବୁନି, ରଞ୍ଜନ ମୋର ପୁଣି ଗାଧିବୁ। ଆଉ ଜୟ ଜଗନ୍ନାଥ। ଆସେ ଏଇ ରଞ୍ଜନ ରେଡ଼ି ପୁରା ଆମର। ଦେଖ ପାଣି ପୁରା ପରିଷ୍କାର, ଆଉ ଗାଧୋଇବା ପାଇଁ ପୁରା ମଜା। ତ ଦେଶୀ ଜାଗାକୁ ଆସିଲେ ତ ଦେଶୀ କଲଚର୍ ହିଁ ସଦାବେଳେ ସମସ୍ତଙ୍କୁ ଭଲ ଲାଗେ। ବାସ୍ ଏବେ ଗାଧୁଆ ପାଧୁଆ ଆମର ସରିଲା। ଏବେ ଆମେ ତିନି ଜଣ ଯାକ ଯିବୁ ଦିଦିଙ୍କ ଘରକୁ, ସେମାନେ ତାଙ୍କର ଖାଇବେ, ମୁଁ ବି ମୋର ଖାଇବି। ଦେଖିବା କ'ଣ ଖିଆପିଆ ହେବ। ହାଫ୍ ପ୍ୟାଣ୍ଟ ଖଣ୍ଡେ ପିନ୍ଧାଗଲା, ଗଞ୍ଜି ଗୋଟିଏ, ବାସ୍ ସେତିକି ସିମ୍ପଲ୍।
କୁମ୍ଭୀର ଫୁମ୍ଭୀର ସବୁ ଥିଲେ, କୁମ୍ଭୀର ସହିତ କଥା ହେଇକି ବାସ୍ ଗାଧିକି ଆସିଲୁ। ସେମାନେ ବି ସେ କହିଲେ ଯେ ତୁମେ ଯାଅ, ଆମେ ପୁଣି ଆମକୁ ଗାଧିନୁ ନା, ଆମେ ଗାଧିବୁ। ବୋଲେ ହଉ ଠିକ୍ ଅଛି କୁମ୍ଭୀର ଭାଇ, ଟାଟା। ତାର ଗାଧିବେ ପୁଣି, ଆଉ ଆମେ ଯିବାରେ ଆମେ କୁମ୍ଭୀର ଆମକୁ ପଠେଇଦେଲା। ଆଉ କ'ଣ ନାଡ଼ୁଆ ରଖାହେଇଛି ଆଉ ପିଜୁଳି ଅଛି। ମୁଁ ବ୍ୟାଗ୍ରେ ଭାବୁଥିଲି ପିଜୁଳି ନେଇକି ଆସିଥିଲି, ସବୁ ଟିକେ ଉଡ଼ା ହେବ। ଆଉ ପିଜୁଳି ଟିକେ, ପିଆଜ ଟିକେ, ବାସ୍। ୟେସ୍, ଦେନ୍ ଦେଖିବା, ଖାଇଦେବା, ନଡ଼ିଆ ଟିକେ ଖାଇଦେବା, ନଡ଼ିଆ ପାଣି ଟିକେ ପିଇଦେବା, ଶାନ୍ତିରେ ଟିକେ ରେଷ୍ଟ ନେଇ ପୁଣି ଦେଖିବା ସେ ଆଉ ଗୋଟେ ଭିତର ଆଡ଼େ ଗାଁ ଅଛି, ଦେଖିବା ବୁଲିଯିବା। ଆଉ କିଛି କାମ ବି ଅଛି, ଦେଖିବା। ନାଇଁ ଯିବୁ, ରାତି ଢାବାରେ ଖାଇଦେବି କ'ଣ? ଖାଇଚାଲ। ରେଷ୍ଟ ନେଇଗଲି ମୁଁ ଏବେ ଆସିଲି, ରେଷ୍ଟ ନେଇଥିଲି ଜଷ୍ଟ ଏଇ ଘଣ୍ଟା ଘଣ୍ଟା ଜଷ୍ଟ ଗଡ଼େଇ ପଡ଼ିଥିଲି। ଦେଖିଲି 4ଟା ବାଜିଲାଣି। ସେମାନେ ସେପଟେ ଲକିକୁ ଆଉ ସେ ରଞ୍ଜନ ଶୋଇଛନ୍ତି। ଆଉ ଅଧଘଣ୍ଟା ଯାଉ, ତାଙ୍କୁ ଉଠେଇବା। ଲକି, ରଞ୍ଜନ, ଲକି, ଚାଲ ଯିବା, 4:30 ହେଲାଣି। ତ ସାରା ଦିନ ଆପଣ ଟିକେ ବୁଲିଯିବା ଏଇ ଢାବା ଆଡ଼େ, ୱାଟର ପାର୍କ ଆଡ଼େ। ଉଠି ପଡ଼। ଭାଇମାନେ, ଆମର ଏବେ ଆକ୍ଚୁଆଲି କାମ କିଛି ନାହିଁ, ତେଣୁ ଯେହେତୁ ଗୋଟେ ଦେଶୀ କଲଚର ଜାଗାକୁ ଆସିଛୁ, ସେଥିପାଇଁ ଟିକେ ବୁଲେଇ ହେଉଛୁ। ଆଉ ପୁରା ଦେଖନ୍ତୁ ଆଗ ପଟେ କେତେ ପାହାଡ଼ ପୁରା। ଖାଲି ହାଇ କହିଦେ, ଖାଲି ହାଇ କହିଦେ ଲୋକ ରେଡ଼ି। ଆମେ ଯାଇଥିଲୁ, ଆପଣ ମନେ ଥିବ, ଯାଇଥିଲୁ ଆମର ଜିନ୍ଦଲ ଜଗନ୍ନାଥ ମନ୍ଦିର, ଆମକୁ ସିକ୍ୟୁରିଟି ତଡ଼ିକି ପଠେଇଦେଲେ। ଆମେ ତ ହେଲାଣି ଏବେ 6ଟା, ମାନେ 6ଟା ପାଖାପାଖି ହାତୀ ପୁରା ବୁଲିବା ଆରମ୍ଭ କରିବେଣି। ଦେଖାଯାଉ, ଯଦି ହାତୀ ପାଖାପାଖି ଥିବେ କଥାବାର୍ତ୍ତା ଟିକେ ଆସିବ। ତ ଆମର ଏବେ ବୁଲାବୁଲି ଆଜିର ସରିଲା। ତ ଦେଶୀ ଗାଁରେ ଦେଶୀ କଲଚର ଭାବରେ ଆମେ ଯେତିକି ସବୁ ଆମେ ବୁଲାବୁଲି କଲୁ, ଆମେ ଭାବୁଛୁ, ଆଶା କରୁଛୁ କି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଆମର ମେନ୍ ଉଦ୍ଦେଶ୍ୟ ହେଲା କି ଆମେ ଯେଉଁଠିକି ବି ଯାଉ, ସଦାବେଳେ ଚେଷ୍ଟା କରିବା ଯେତିକି ସମ୍ଭବ ଆମେ ସବୁ ଜାଗାରେ ଭଲ ଖାଦ୍ୟ ଖାଇବା ପାଇଁ ଚେଷ୍ଟା କରିବା, ଦେହକୁ ସୁସ୍ଥ ରଖିବା, ଦେନ୍ ତାପରେ ଖୁସି ମଜା ଏନ୍ଜୟ ସବୁ କରିବା। ସେମିତି ନାହିଁ ଯେ ବହୁତ ଷ୍ଟ୍ରିକ୍ଟରେ ରହିବା। ତେଣୁ ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ପରିବେଶରେ ଆମେ ଆଗେ ଅଛୁ। ଆଉ ଆଶା କରୁଛି ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ, ଟାଟା। ନେକ୍ସଟ ପୁଣି ବ୍ଲଗ୍ରେ ଦେଖା ହେବ। ରେଡ଼ି।